ମୋର ଏ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ଧଉଳି। ଘରୁ ବାହାରିଲି, ଧଉଳିଟା ସେଇ ପଛରେ ଅଛି। ଏଇଟା ମୁଁ ମେନ୍ ରୋଡ଼ରୁ ଆସିଥିଲେ ଏଇପଟେ ମୁଁ ବାହାରିଥାନ୍ତି, ତ ମୁଁ ଗଳି ପଟେ ପଳେଇ ଆସିଲି, ତ ଏଇ ରୋଡ଼ରେ ଯିବି। ଅଶୋକଙ୍କ ଶିଳାଲେଖ। ଏଠି ଟିକେଟ୍ ଫିକେଟ୍ ନାହିଁ କିଛି। ଏଠି ବସିବା ପାଇଁ ଅଛି, ଗଛ ଅଛି, ଆପଣ ଲେଖା ବି ଅଛି, ପଢ଼ିଦେବେ। ଏଇଟା ହେଇଥିଲା କେବେ ଦେଖିଦେବେ, ପଜ୍ କରିକି ଟିକେ ଦେଖିଦେବେ। ତ ସେଠି ଗୋଟେ ଷ୍ଟୋନରେ ହାତୀର ଗୋଟେ ପଥରରେ କରାହେଇଛି, ତ ଅଶୋକ ଶିଳାଲେଖ ସେଥିରେ ଲେଖା ହେଇଛି। ତ ହାତୀର ଗୋଟେ ଅଛି। ଉପରେ ସେମିତି ଖାସ୍ କିଛି ନଥିଲା, ତ ତଳକୁ ପଳେଇ ଆସିଲି ଦେଖିବା ପାଇଁ। ଏଇଟା ଅଶୋକ ଶିଳାଲେଖା ଅଛି। ପ୍ରାଚୀନ ଭାଷାରେ ଲେଖା ଅଛି, ଦେଖିଦେବେ। ଉପରେ ଛାତ କରିଦେଇଛନ୍ତି, କାରଣ ପାଣି ଗଡ଼ିକି ପୁରା ଲେଖା ଗୁଡ଼ା ନଷ୍ଟ ହେଇଯାଉଥିଲା। ତ ଏଇଟା କେଉଁ ଭାଷାରେ ଲେଖା ହେଇଛି ସେଇଟା ପୁରାତନ ତତ୍ତ୍ୱବିତ୍ କହିପାରିବେ, ଆମେ ତ ଏ ଭାଷା ପଢ଼ିପାରୁନୁ। ଏଇ ସିଧା ରୋଡ଼ରେ ଗଲେ ଆମର ମୁଖ୍ୟ ଦ୍ୱାର ପଟେ ବାହାରିବା, ଆମର ଧଉଳିର ମୁଖ୍ୟ ଦ୍ୱାର ପଟେ। ଆଉ ଏଇ ପଟଟା ପଛ ରୋଡ଼, ମୁଁ ପଛ ରୋଡ଼ରେ ଯିବି, ଆଗ ରୋଡ଼ରେ ଯିବିନି। ପଛ ରୋଡ଼ରେ ଗଲେ ଅଶୋକଙ୍କ ସ୍ତମ୍ଭ ଅଛି, ଅଶୋକ ସ୍ତମ୍ଭ ବି ଟିକେ ଦେଖେଇଦେବି।
ଖଣ୍ଡଗିରିକୁ 15 କିଲୋମିଟର, ଗୁମ୍ଫା ଭିତରେ ଗଲେ 15 କିଲୋମିଟର ଖଣ୍ଡଗିରି ପାଖରେ ପହଞ୍ଚିଯିବେ। ତ ଗୁମ୍ଫାଟା ଟିକେ ଦେଖିବା। ଆଗରୁ ରାଜା ରାଜୁଡ଼ା ମାନେ ଏଇ ଗୁମ୍ଫା ଦେଇକି ଖଣ୍ଡଗିରିକୁ ଯାଉଥିଲେ। ଏ ଗୁମ୍ଫା ଏବେ ବନ୍ଦ ଅଛି, କିନ୍ତୁ ଖଣ୍ଡଗିରିରେ କେଉଁଠି ଗୋଟେ ବାହାରିଛି। ମୋର ଆଜିର ବ୍ଲଗ୍ ମୁଁ ଏତିକିରେ ଶେଷ କରିଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦେବେ।